ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶୁକ୍ରବାର, ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ। ଘରେ ଘରେ ନନ୍ଦ ଉତ୍ସବର ଖୁସି। ମଥୁରା ଓ ଦ୍ୱାରିକାର ଜନ୍ମ ହରିଜନ୍ମ ଉତ୍ସବ। ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ ପାଳନ। ଆଜି ମହାଗ୍ରହ ଚନ୍ଦ୍ର ବୃଷ ରାଶିରେ ରହିବେ। ସାରାଦିନ ଧ୍ରୁବଯୋଗ ରହିଛି। ଶିଶୁଟିଏ ଜନ୍ମ ହେଲେ ତାର ବୃଷ ରାଶି ହେବ ଏବଂ ସେ ଅଟଳ, ଧୀର ଓ ଗମ୍ଭୀର ସ୍ୱଭାବର ହେବ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ବିଛା ରାଶିର ଘାତଚନ୍ଦ୍ର, ଦ୍ୱିଜା, ରୋହିଣୀ, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ରେବତୀ ନକ୍ଷତ୍ରଙ୍କର ତାରାଶୁଦ୍ଧି। ମୃତେ ରାତ୍ରି 1:53 ମଧ୍ୟେ ଏକପାଦ ପୁଷ୍କର ଦୋଷ। ଦୋଷ ଖଣ୍ଡନ ପାଇଁ ଅନ୍ନଦାନ। ପ୍ରଥମ ରଜ ଦର୍ଶନ ରାତ୍ରି 1:53 ମଧ୍ୟେ 5 ମାସ ଗଣ୍ଡ ଦୋଷ। ରୌପ୍ୟ ଶୁକ୍ଳ ବସ୍ତ୍ର ଦାନ। କାଳସର୍ପଯୋଗ ସମ୍ପର୍କରେ କିଛି ଦିନ ହେଲା ଆପଣମାନଙ୍କୁ ଅବଗତ କରାଇ ଚାଲିଛି। ଆଶା କରେ ଏହି ଯୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କ କାର୍ଯ୍ୟରେ ଲାଗିପାରିବ। ଆଜି ସପ୍ତମ ଭାବର କାଳସର୍ପ ଯୋଗ ସମ୍ବନ୍ଧରେ କହିବି, ଯାହାକି ତକ୍ଷକ କାଳସର୍ପ ଯୋଗ। ସପ୍ତମ ଭାବରେ ରାହୁ ଓ ଲଗ୍ନରେ କେତୁ ଅବସ୍ଥାନ କଲେ ତକ୍ଷକ ନାମକ କାଳସର୍ପ ଯୋଗ ହୋଇଥାଏ। ଏହି ଯୋଗରେ ଜନ୍ମିତ ବ୍ୟକ୍ତିଙ୍କର ବୈବାହିକ ଜୀବନ ଅତ୍ୟନ୍ତ ଦୁଃଖମୟ ହୁଏ। ଏହି କାରଣରୁ ମାନସିକ ସ୍ତରରେ ଭାରାକ୍ରାନ୍ତ ରହିବା ଦ୍ୱାରା ନାନା ରକମର ସମସ୍ୟା ଜୀବନରେ ଦେଖାଦେଇଥାଏ। ଏହି ଯୋଗରେ ବ୍ୟକ୍ତି ଅଂଶୀଦାର ଠାରୁ ଧୋକା ପାଇବାର ଅନେକ ସମ୍ଭାବନା ଥାଏ। ସ୍ତ୍ରୀ ଠାରୁ ଏକାନ୍ତରେ ଧମକ ପାଇବା ବା କୌଣସି ଭୟାତ୍ମକ ଘଟଣା ଘଟେ, ଯାହାଦ୍ୱାରା ଜୀବନ ସାରା ସ୍ତ୍ରୀକୁ ଭୟ କରିବାକୁ ପଡ଼ିଥାଏ। ଜୀବନଟା ଦୁର୍ବିସହ ଲାଗେ। ବେଳେବେଳେ ସ୍ତ୍ରୀଙ୍କର ମସ୍ତିଷ୍କ ଜନିତ ରୋଗ ମଧ୍ୟ ଦେଖାଦେଇଥାଏ। ଏପରି କ୍ଷେତ୍ରରେ ରୁଦ୍ରାଭିଷେକ, ସର୍ପଦାନ, ମନ୍ତ୍ରଜପ ଓ ଯନ୍ତ୍ର ଧାରଣର ଆବଶ୍ୟକତା ରହିଛି, କାରଣ ଏହା ଏକ ସ୍ଥାୟୀ ସମସ୍ୟା। ତେବେ ଅଭିଜ୍ଞ ପଣ୍ଡିତଙ୍କ ସହାୟତାରେ ପ୍ରତିକାର ବିଧାନ କରିବା ଉଚିତ। ଆଜି ରାହୁକାଳ ଦିବା 9:58 ଠାରୁ 11:28 ପର୍ଯ୍ୟନ୍ତ, ରାତ୍ରି 8:59 ଠାରୁ 10:24 ମଧ୍ୟରେ ଅଶୁଭ ସମୟ। ଅମୃତ ବେଳା ଦିବା 12:58 ଗତେ ଦିନ 3:14 ମଧ୍ୟରେ, ଦିବା 4:27 ଠାରୁ ସନ୍ଧ୍ୟା 5:18 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ଦିନଟି ଖୁସି ଓ ଆନନ୍ଦ ମଧ୍ୟରେ ବିତିପାରେ। ପାରିବାରିକ ସଦସ୍ୟଙ୍କ ସହଯୋଗ ମଧ୍ୟ ପାଇପାରିବେ। ବୃଷ, ସମୟର ସାମାନ୍ୟ ପରିବର୍ତ୍ତନ ହୋଇପାରେ। ପୂର୍ବରୁ ଚାଲିଥିବା ସମସ୍ୟାର ସମାଧାନ ହେବାର ଆଶା କରାଯାଏ। ମିଥୁନ, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଅଚାନକ ସମସ୍ୟା ଚିନ୍ତିତ କରିପାରେ। କର୍କଟ, କିଛିଟା ଆଶ୍ୱସ୍ତି ହେବା ଦ୍ୱାରା ଭାରାକ୍ରାନ୍ତ ମନରେ ଆନନ୍ଦ ପାଇପାରନ୍ତି। ସିଂହ, ପୂର୍ବାପେକ୍ଷା ସାମାନ୍ୟ ପରିବର୍ତ୍ତନ ମନରେ କିଛିଟା ଉତ୍ସାହ ଓ କର୍ମତତ୍ପରତାରେ ସହଯୋଗ କରିପାରେ। କନ୍ୟା, ସମୟ ଅନୁକୂଳ ରହିଛି। କର୍ମରେ ଅଗ୍ରସର ହେବାର ସୁଯୋଗମାନ ଆସିପାରେ। ତୁଳା, ଶାରୀରିକ କଷ୍ଟ ଓ ହଠାତ୍ କିଛି ସମସ୍ୟା ମନକୁ ଆନ୍ଦୋଳିତ କରିପାରେ। ବିଛା, ଘାତଚନ୍ଦ୍ର ରହିଛି। ମନ ଓ ଶରୀରରେ ଆଘାତ ଲାଗିପାରେ। ସାବଧାନରେ ରହିବା ଉଚିତ। ଧନୁ, ରୋଗ ଓ ଶତ୍ରୁମାନଙ୍କୁ ନେଇ ଚିନ୍ତା କରିପାରନ୍ତି। ଦିନଟି ଉତ୍ତମ ରହିଛି। ମକର, ଗଭୀର ଭାବରେ କୌଣସି କାରଣକୁ ନେଇ ଚିନ୍ତିତ ରହିପାରନ୍ତି। ଭାବନା ମଧ୍ୟରେ ଦିନଟି ବିତିପାରେ। କୁମ୍ଭ, କାହାରିକୁ ବିଶ୍ୱାସ ନ କରିପାରିବା ଭଳି ଦିନଟି। ଭରସା ତୁଟି ଯାଇପାରେ। ମୀନ, ସୁଖ ଓ ଶାନ୍ତି ମଧ୍ୟରେ ଦିନଚର୍ଯ୍ୟା ହୋଇପାରେ। ବନ୍ଧୁ ସହଯୋଗ ପାଇପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।